ଆସିଲାଣି ଖରାଦିନ, ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି ତାପମାତ୍ରା। ଅସହ୍ୟ ଖରାକୁ କାହାକୁ ବା ଭୟ ନାହିଁ। ଏଭଳି ପରିସ୍ଥିତିରେ ଲୋକମାନେ ଘରୁ ବାହାରୁ ନଥିବା ବେଳେ ଏବେ ସଙ୍କଟରେ ପଶୁପକ୍ଷୀ। ନା ଖାଦ୍ୟ ନା ଜଳ, ଖରାର ପ୍ରକୋପରେ ପ୍ରାଣ ହରାଉଛନ୍ତି ନିରୀହ ପଶୁପକ୍ଷୀ। ତେବେ ସେମାନଙ୍କୁ କିଭଳି ସୁରକ୍ଷା ଦିଆଯିବ ସେ ନେଇ ଅଭିନବ ପ୍ରୟାସ ଜାରି ରଖିଛନ୍ତି ବ୍ରହ୍ମପୁରର ସଞ୍ଜୟ ଓ ଗୋପାଳ। ଦୁଇ ଜଣ ମିଶି ଘର ସାମ୍ନାରେ ଥିବା ଗଛରେ ପ୍ଲାଷ୍ଟିକ ଦଉଡ଼ି ସାହାଯ୍ୟରେ ପ୍ଲାଷ୍ଟିକ ବାଉଲକୁ ଝୁଲାଇ ସେଥିରେ ପାଣି, ଚାଉଳ, ଗହମ ଇତ୍ୟାଦି ପଶୁପକ୍ଷୀଙ୍କ ଖାଦ୍ୟ ରଖୁଛନ୍ତି, ଯାହା ଫଳରେ ବିଭିନ୍ନ ପକ୍ଷୀ ଆସି ସେହି ପ୍ଲାଷ୍ଟିକ ବାଉଲିରୁ ତାଙ୍କ ଉପଯୁକ୍ତ ଖାଦ୍ୟ ଗ୍ରହଣ କରିଥାନ୍ତି। ଖରା ଦିନରେ ପଶୁପକ୍ଷୀଙ୍କ ପାଇଁ ଖାଦ୍ୟ ଓ ପାନୀୟ ଜଳର ଘୋର ସଙ୍କଟ ଦେଖାଯାଉଥିବା ବେଳେ ଏଭଳି ଉପାୟରେ ନିରୀହ ପଶୁପକ୍ଷୀଙ୍କ ପାଇଁ ଏଭଳି ସୁରକ୍ଷା ବ୍ୟବସ୍ଥା ଅବଲମ୍ବନ କରି ସହର ପାଇଁ ଉଦାହରଣ ପାଲଟିଛନ୍ତି। ଏହି ଦୁଇ ଜଣ ବନ୍ଧୁ ଗତ 2 ବର୍ଷ ଠାରୁ ଏଭଳି କାର୍ଯ୍ୟ ହାତକୁ ନେଇଥିବା ବେଳେ ଚଳିତ ବର୍ଷ ମଧ୍ୟ ଏହି ଉପାୟ ଅବଲମ୍ବନ କରିଛନ୍ତି। ଏହା ସହ ସହରର ବିଭିନ୍ନ ସ୍ଥାନରେ ଥିବା ଗଛଗୁଡ଼ିକରେ ଏଭଳି ଉପାୟ ଅବଲମ୍ବନ କରିବା ପାଇଁ ସାଧାରଣ ଜନତାଙ୍କୁ ନିବେଦନ କରିଛନ୍ତି।
ଏଇଟା ଅସଲ ଆମେ ମଣିଷ କାହାକୁ ହେଲେ ପାଣି ମାଗି ପିଇପାରିବା। ଏଇଟା ଆମେ ଗୋଟେ ଉପାୟ କରୁଛୁ, ଗତ ବର୍ଷ ବି କରିଥିଲୁ। ଏଇଟାରେ ଯଦି କଲେ ଗଛରେ ଗଛ ଛାଇ ସହିତ ତାଙ୍କେ ପାଣି ଆଉ ଖାଇବା ସୁବିଧା ପାଇପାରିବେ, ଯାହାଦ୍ୱାରା ତାଙ୍କେ ମାଗିପାରନ୍ତି ନାହିଁ, ଲୋକମାନଙ୍କୁ ଡରନ୍ତି। ସେଥିପାଇଁ ଏ ସୁବିଧା ଆମେ କରୁଛୁ। ପ୍ରତି ଗଛରେ ପାଣି ଏବଂ ଗହମ ଚାଉଳ ଦେଇକି ତାହିଁରେ ମାଙ୍କଡ଼ ଖାଆନ୍ତି, କାଉ ଖାଆନ୍ତି। ଏଥିରେ ଆମକୁ ଟିକେ ଭଲ ଲାଗେ ଯେ ଖରାଦିନ ତାଙ୍କେ କେଉଁଠି ହେଲେ ପାଇପାରନ୍ତି ନାହିଁ, ସେଥିପାଇଁ ତାଙ୍କ ପାଇଁ ଏ ସୁବିଧା କରାଯାଏ। ଆଗାମୀ ଦିନରେ ପ୍ରତି ଜାଗାରେ କେଉଁଠି ଅଧିକ ପଶୁପକ୍ଷୀ ଥିବେ ସେଇଠି ବି ଆମେ ଲଗାଇବା ପାଇଁ ଆଇଡ଼ିଆ କରୁଛୁ।
ପ୍ଲାଷ୍ଟିକ୍ ବାଉଲ୍, ଚାବି ରିଙ୍ଗ ଆଉ ପ୍ଲାଷ୍ଟିକ୍ ଦଉଡ଼ି, ଯଦ୍ୱାରା କି କମ୍ ପଇସାରେ ବି ବା ଇଏ ଚକୋଲେଟ୍ ବକ୍ସ ଯାହା ଯେଉଁ ଅଛି ସେ ବକ୍ସ ଯାହାରେ ବି ଲୋକମାନେ କରିପାରିବେ, ଯଦ୍ୱାରା ବାନ୍ଧିପାରିବେ, କମ୍ ପଇସାରେ ଖର୍ଚ୍ଚ ହେବ। ପାଣି ଦେଖନ୍ତୁ, ଏବେ ତ ସବୁ ଖରା ଯେଉଁ ଖରା ହେଉଛି, ସେ ଖରାରେ ବନ୍ଧ ଗାଡ଼ିଆ ଯାହା ସବୁ ଯାକ ଶୁଖିଗଲାଣି, ଯଦ୍ୱାରା ପକ୍ଷୀମାନଙ୍କୁ ଖାଇବାକୁ ପାଣି ପିଇବାକୁ ପାଣି ମିଳୁନି, ଯଦ୍ୱାରା ଏ ପ୍ଲାଷ୍ଟିକ୍ ବାଉଲ୍ ବାନ୍ଧିବା ଦ୍ୱାରା ତାହିଁରେ ପାଣି ଡେଲି ପକାଇଲେ ରଖିଲେ ତାଙ୍କେ ଆସି ପାଣି ପିଇବେ। ଜନସାଧାରଣଙ୍କୁ ମୁଁ ମେସେଜ୍ ଦେବାକୁ ଚାହୁଁଛି, ଏଇଟାରେ ଅଧିକ ପଇସା କିଛି ଖର୍ଚ୍ଚ ହେଉନି, କାରଣ ଅଧିକ ପଇସା କିଛି ଖର୍ଚ୍ଚ ହେଉନି, କମ୍ ପଇସାରେ ବି ଅନ୍ୟ ଜାଗାରେ ବି ଅନ୍ୟମାନେ ବି ବାନ୍ଧିପାରିବେ। ଯେଉଁଟା ଗଛ ଗୋଟେ ଥିବ ସେଇଟା ପ୍ଲାଷ୍ଟିକ୍ ବାଉଲ୍ ରଖିକିରି ଗଛରେ ବାନ୍ଧିଦେଲେ, ତାହିଁରେ ପାଣି ଟିକେ ରଖିଲେ, ଯାହାଦ୍ୱାରା ପକ୍ଷୀମାନେ ତାଙ୍କେ ପାଣି ପିଇପାରିବେ। ଆଗାମୀ ଦିନରେ ଆମେ ଏବେ ଫାର୍ଷ୍ଟ ଟାଇମ୍ ଏଇଠି କଲୁ, ଆରମ୍ଭ କଲୁ। ଆଗାମୀ ଦିନରେ ଆଉ ଅନ୍ୟ ଜାଗାରେ ବି ବାନ୍ଧିବାର ଅଛି।